ହ୍ୟାଲୋ ଭିଉଅର୍ସ, ନମସ୍କାର ଆଣ୍ଡ welcome to smart ଗୃହିଣୀ। ଆଜି ଆମେ ପାମ୍ପୁଡ଼ି ତିଆରି କରିବା ଦେଖିବା। ଆମେ ଘୁଗୁନି ଚାଟ୍ କିମ୍ବା ଆଳୁ ଚାଟ୍ ପ୍ରିପେୟାର କରିବା ସମୟରେ ଏସବୁ ଆଇଟମ୍ ସହିତ ଯେତିକି ପର୍ଯ୍ୟନ୍ତ ଏଥିରେ ପାମ୍ପୁଡ଼ି ପକାଇବାନି, ଚାଟ୍ରେ ଖାଇବାକୁ ମଜା ଲାଗିବନି। ଆଜି ଆମେ ଚାଲନ୍ତୁ ଏଇ ଚାଟ୍ରେ ପକାଇବା ପାଇଁ ଟେଷ୍ଟି ଓ କ୍ରିସ୍ପି ପାମ୍ପୁଡ଼ି ତିଆରି କରିବା ପ୍ରଣାଳୀକୁ ଦେଖିବା। ଏଥିପାଇଁ ମୁଁ ନେଇଛି 1 କପ୍ ବା 150 ଗ୍ରାମ ଅଟା, 40 ଗ୍ରାମ 1/4 କପ୍ ମଇଦା, ଅଧା ସ୍ପୁନ୍ କଳା ଜିରା ନେଇଛି। ଏସବୁକୁ ଭଲସେ ମିଶାଇଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ସ୍ମୁଥ୍ ଡଫ୍ ତିଆରି କଲା ପରେ ଢାକୁଣି ବନ୍ଦ କରି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଦେବା। ଏବେ ଏହାର ଏମିତି ବଡ଼ ବଡ଼ ସାଇଜ୍ର ଗୋଲ ତିଆରି କରିକି ଅଟା କିମ୍ବା ମଇଦା ପକାଇକି ବେଲିବା। ଚାରିଆଡ଼େ ଏକା ପ୍ରକାର ଥିକନେସ୍ ଉପରେ ରହିବ, ସେପରି ଦେଖିକି ପତଳା କରିକି ବେଲିଦେବା। ଚାକୁ କିମ୍ବା ଫୋର୍କ ସାହାଯ୍ୟରେ ଏମିତି ଦାଗ କରିଦେବା। ଏପରି କରିବା ଦ୍ୱାରା ଛାଣିବା ସମୟରେ ଏଇଟା ଫୁଲିବନି ଆଉ କ୍ରିସ୍ପି ହୋଇ ତିଆରି ହେବ। ଏବେ କିଛି ଢାକୁଣି କିମ୍ବା କୁକି କଟର ସହିତ ଏପରି ଗୋଲ ଗୋଲ କରିକି ପାପୁଡ଼ିର ସେପ୍ ଦେବା। ଆଉ ଚାରିଆଡ଼େ ଯେଉଁ ଦେଖୁଛନ୍ତି ପାର୍ଟ, ତାକୁ ମୁଁ ଆଉ ମିଶେଇନି, ଏପରି ସେପ୍ରେ ହିଁ ରଖିକି ଛାଣିଦେବା। ଯେହେତୁ ଚାଟ୍ରେ ପାପୁଡ଼ି ପକାଇଲା ସମୟରେ ଆମେ ଭାଙ୍ଗିକି ପକାଇଥାଉ, ତେଣୁ ଆକୁ ଆଉ ମୁଁ ମିଶେଇନି, ଏମିତି ସେପ୍ରେ ହିଁ ଛାଣିଦେବା। ପୁରା ପାପୁଡ଼ିକୁ ମୁଁ ଏମିତି କାଟିକି ରଖିଦେଇଛି ଆଉ ୟାକୁ ଗୋଲ୍ଡେନ୍ ବ୍ରାଉନ୍ କରିକି ଛାଣି ଦେଇଛି। ଏ ଦେଖନ୍ତୁ, ଏପରି ପୁରା ଛାଣିକି କାଢ଼ି ଦେଇଛି। ଆଉ ଛାଣିବା ସମୟରେ ତେଲ ଗରମ ହେଲା ପରେ ଆକୁ ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଦୁଇଆଡ଼େ ଏମିତି ଲାଲ ହେଲା ପର୍ଯ୍ୟନ୍ତ ଛାଣିକି କାଢ଼ିଦେବେ। ଆପଣଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ ଓ ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହିଲି, ଧନ୍ୟବାଦ।